ପୁଣି ଥରେ ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ସମ୍ପର୍କିତ ରୋଚକ ଖବର ଗୁଡ଼ିକ ଆମେ ଆପଣଙ୍କୁ ଭେଟି ଦେଉଛୁ ମିଶନ 19 ମାଧ୍ୟମରେ। ମିଶନ 19ର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ, ବାଦ ପଡ଼ିଲେନି ଜଗନ୍ନାଥ। ଅର୍ଥାତ୍ ମହାପ୍ରଭୁ ଶ୍ରୀଜଗନ୍ନାଥ ମଧ୍ୟ ବ୍ୟବହାରର ସାମଗ୍ରୀ ପାଲଟିଲେ, ତା ପୁଣି ନିର୍ବାଚନ ସମୟରେ। ଅର୍ଥାତ୍ ଭୋଟରମାନଙ୍କ ପାଖକୁ ଯେତେବେଳେ ଭୋଟ ଖଣ୍ଡେ ପାଇବା ପାଇଁ ରାଜନେତାମାନେ ଯାଉଛନ୍ତି, ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି, ସେତେବେଳେ ମାଧ୍ୟମ ବି ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। କୋଟି କୋଟି ଓଡ଼ିଆଙ୍କ ଭାବାବେଗର ଠାକୁର, ତାଙ୍କୁ ମଧ୍ୟ ବ୍ୟବହାର କରାଯାଉଛି ଏହି ରାଜନୈତିକ ପଶାପାଲିରେ। ବଡ଼ କଥା ହେଉଛି ଯେ ବ୍ୟବହାର ଆଉ କେହି କରିନାହାନ୍ତି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯେତେବେଳେ ନିର୍ବାଚନ ପାଇଁ ନୋମିନେସନ ଦାଖଲ କରିବାକୁ ଯାଉଛନ୍ତି, ସେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ମୂର୍ତ୍ତିକୁ ଧରି ସେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ତାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି, ଭର୍ତ୍ସନା କରାଯାଇଛି ଏବଂ ଜଗନ୍ନାଥଙ୍କୁ ରାଜନୀତିର ମାଧ୍ୟମ କରା ନଯାଉ ଏ ପ୍ରକାର ବାର୍ତ୍ତା ମଧ୍ୟ ଦେବାକୁ ଚେଷ୍ଟା କରାଯାଇଛି। ତେବେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଭଳି ଏକ ବୃହତ ରାଜନୈତିକ ଦଳର ଜଣେ ରାଷ୍ଟ୍ରୀୟ ପ୍ରବକ୍ତା, ଯିଏ ସନ୍ଧ୍ୟା ହେଲେ ଟେଲିଭିଜନ ସାମ୍ନାରେ ଲୋକଙ୍କ ପାଖକୁ ଆସନ୍ତି, ସେ ଏଭଳି ଏକ କାର୍ଯ୍ୟ କରିବାକୁ ଉଚିତ ମଣିଲେ? କାହିଁକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ବା ମହାପ୍ରଭୁଙ୍କର ଏକ ମୂର୍ତ୍ତିକୁ ଧରି ସେ ନିଜ ନିର୍ବାଚନ ପ୍ରଚାରରେ ଗଲେ ବା ମନୋନୟନ ପତ୍ର ଦାଖଲ କରିବାକୁ ଗଲେ? ଏ ବାବଦରେ ପ୍ରଥମେ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ଦେଖିବା।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହାନଦୀ ଥିଲା ସବୁଠୁ ମାନେ ବଡ଼ ନଦୀ, ତାକୁ ଧ୍ୱଂସ କରିଦେଲେ। ବର୍ତ୍ତମାନ ଆମ ପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ବି ରାଜନୀତି ଆରମ୍ଭ କରିଦେଲେଣି। ଆମ ଜଗନ୍ନାଥଙ୍କୁ ପୁଣି ହୀନ କରିବା ପାଇଁ ସେ ବର୍ତ୍ତମାନ ଗୋଟେ ଗାଡ଼ି ଉପରେ ଧରିକିରି, ମାନେ ଚପଲ ପିନ୍ଧି ପ୍ରଭୁ ଜଗନ୍ନାଥଙ୍କୁ ଗାଡ଼ି ଉପରେ ଧରିକି ବର୍ତ୍ତମାନ ସେ ପ୍ରସେସନ ଆରମ୍ଭ କଲେଣି। ମାନେ ପ୍ରଭୁ ଜଗନ୍ନାଥଙ୍କୁ ସେ କୋଉ ଭଳିଆ ସେ ଦେଖୁଛନ୍ତି ଆଖିରେ। ତେଣୁ ଆଗାମୀ ଦିନରେ ୟାକୁ ଦୃଢ଼ ବିରୋଧ କରାଯିବ। ଦରକାର ପଡ଼ିଲେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ପୁରୀ ସହର ଭିତରେ ପୁରେଇ ଦିଆଯିବନି।
ଜଗନ୍ନାଥଙ୍କୁ ଏଇଟା ଗୋଟେ ଅବମାନନା। ଆପଣମାନେ ଜୋତା ଚପଲ ପିନ୍ଧି ତାଙ୍କୁ ଧରି ଇଲେକ୍ସନ ପ୍ରଚାରରେ ବୁଲିବା, ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ପ୍ରତି ଏଇଟା ଗୋଟେ ଅବମାନନା। ନିଶ୍ଚିତ ହିସାବରେ ମୁଁ ଜଣେ ଦୈତାପତି ସେବାୟତ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ହିସାବରେ ଏକୁ ଘୋର ନିନ୍ଦା କରୁଛି। ଏଥିରେ ତାଙ୍କର ଭୋଟ ଅଧିକ ହେବା ଜାଗାରେ ନିଶ୍ଚିତ ଭାବରେ ଏଥିରେ ଭୋଟ କ୍ଷତି ହେବ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ ଆଚରଣ ବିଧି ଉଲ୍ଲଙ୍ଘନ। ଏଥିରୁ ସେ ନିବୃତ୍ତ ରହିକି ତାଙ୍କର ସେ ନିର୍ବାଚନ ପ୍ରଚାର କଲେ ଏହା ଭଲ ହେବ।
ଏଭଳି ଭାବରେ ପ୍ରତିକ୍ରିୟା ବ୍ୟକ୍ତ ପାଇ ଏଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଲୋକ ରଖିବାକୁ ପସନ୍ଦ କରିଛନ୍ତି ବା ଜଗନ୍ନାଥ ପ୍ରେମୀଙ୍କୁ ଏହା ଗଭୀର ଆଘାତ ଦେଇଛି, ଯାହାକୁ ନେଇକି ରାଜନୈତିକ ଦଳଗୁଡ଼ିକ ମଧ୍ୟ ନିର୍ବାଚନ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ କଥା ହେଉଛି ଯେ କେଉଁ ପରିସ୍ଥିତିରେ ଏ ପ୍ରକାର ଗୋଟେ କାର୍ଯ୍ୟ କଲେ ଭାରତୀୟ ଜନତା ପାର୍ଟିର ଏହି ରାଷ୍ଟ୍ରୀୟ ପ୍ରବକ୍ତା, ତାଙ୍କର ସଫେଇ କ'ଣ ତା ମଧ୍ୟ ଆପଣ ଜାଣି ରଖିବା ଦରକାର ଯେ ସେ ଜାଣିକି ଏ କାମ କରିଛନ୍ତି ବା ଅଜାଣତରେ ଏ କାମ କରିଛନ୍ତି।
ମନ୍ଦିର ବାହାରେ ଜଗନ୍ନାଥଙ୍କ ମୂର୍ତ୍ତି ଦେଲେ ତ ସ୍ୱାଭାବିକ ଭାବରେ ଆପଣ ତାଙ୍କୁ ମୁଣ୍ଡରେ ଗ୍ରହଣ କରିବେ, ଜଗନ୍ନାଥଙ୍କୁ ଆପଣ ମସ୍ତକରେ ସ୍ଥାପିତ କରିବେ, ହୃଦୟରେ ଛୁଏଇବେ, ତାପରେ ତାକୁ ଦେଇଦେବେ। ମୁଁ ସେୟା କଲି, କାହିଁକି କି ମୁଣ୍ଡରେ ନ ଧାରଣ କରିକି ମୂର୍ତ୍ତିଟାକୁ ଏମିତି କେବଳ ଧରିଦେବା ଏଇଟା ଉଚିତ ନୁହେଁ, ଗୋଟେ ଓଡ଼ିଆ ସଂସ୍କୃତି ନୁହେଁ। ସେ ମନ୍ଦିର ବାହାରେ।
ଶୁଣିଲେ ଆପଣ ସମ୍ବିତ ପାତ୍ରଙ୍କର ସଫେଇ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା। କିନ୍ତୁ କଥା ଯାଇ ପହଞ୍ଚିଲାଣି ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ଦାବି କରାଯାଇଛି କଂଗ୍ରେସ ପକ୍ଷରୁ। କେବଳ ସେତିକି ନୁହେଁ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗକୁ ଏହା ଆଘାତ ଦେଇଛି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଉମାବଲ୍ଲଭ ମହାପାତ୍ର, ଉପସଭାପତି ମୁକ୍ତିମଣ୍ଡପ ପଣ୍ଡିତ ସଭା। ଶ୍ରୀଯୁକ୍ତ ମହାପାତ୍ର, ଏଭଳି ଏକ ଘଟଣାକୁ ଆପଣ କିଭଳି ଭାବରେ ଦେଖନ୍ତି, କେଉଁ ନଜରରେ ଦେଖନ୍ତି ଯେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତିକୁ ଧରି ଟେକି ରଖି ନିଜ ନିର୍ବାଚନ ପ୍ରଚାରରେ ବାହାରିବା?
ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଗ୍ରହଣ କରିପାରୁନାହିଁ। ଏ ପ୍ରକାର ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରିବା ଠିକ ନୁହେଁ। ଜଗନ୍ନାଥ ଓଡ଼ିଶାର ହୃଦୟର ପ୍ରଭୁ। ଯେତେବେଳେ ସମସ୍ତ ରାଜନୈତିକ ଦଳ ଜଗନ୍ନାଥଙ୍କୁ ଏବଂ ଧାର୍ମିକ ଭାବନା ଆଉ ଜାତୀୟ ଭାବନାରେ ରାଜନୈତିକ ପ୍ରଚାର ନ କରିବାକୁ କହୁଛନ୍ତି, ସେ ସମୟରେ ଏ ପ୍ରକାର ପ୍ରଚାର କରି ଜଗନ୍ନାଥଙ୍କୁ ଆୟୁଧ କରି ସେ ଭୋଟରେ ଜିତିବା ପାଇଁ ଯୋଉ ହୀନ ପ୍ରୟାସ କରୁଛନ୍ତି, ତାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦବ ଏବଂ ସେ କିଛି ଭଲ ହବ ନାହିଁ।
ମୁଁ ସମସ୍ତ ରାଜନୈତିକ ଦଳଙ୍କୁ ଅନୁରୋଧ କରିବି ଏ ପ୍ରକାର ସମ୍ଭବ ପ୍ରଚାରରୁ ବନ୍ଦ ରୁହନ୍ତୁ।
କେବଳ ଯେ ରାଜନୈତିକ ପ୍ରଚାରରେ ବ୍ୟବହାର କରାଯାଉଛି ବୋଲି ଆପଣ ଭାବୁଛନ୍ତି ନା ଆଉ କିଛି ଉଦ୍ଦେଶ୍ୟ ରଖିକି ଏହି ରାଷ୍ଟ୍ରୀୟ ପ୍ରବକ୍ତା ମହାପ୍ରଭୁଙ୍କର ମୂର୍ତ୍ତିକୁ ଧରି ବୁଲିବାକୁ ଚେଷ୍ଟା କରିଥିଲେ, ନା ପୁରୀରେ ନିର୍ବାଚନ ଜିତିବା ପାଇଁ ଜଗନ୍ନାଥ ହେଉଛନ୍ତି ବଡ଼ ମାଧ୍ୟମ ବା ଭୋଟରଙ୍କୁ ମନେଇବା ପାଇଁ ଜଗନ୍ନାଥଙ୍କୁ ଏପରି ଭାବରେ ଧରି ବୁଲାଯାଇପାରେ?
କେବଳ ରାଜନୈତିକ ପ୍ରଚାର ମୁଁ ଏକଦମ ଠିକ କଥା ଆପଣ କହିଛନ୍ତି। ଏହା ଗୋଟେ ଜଗନ୍ନାଥଙ୍କୁ ଧରି ପୁରୀର ଲୋକମାନଙ୍କ ଉପରେ ଗୋଟେ ପ୍ରଭାବ ପକେଇବା ପାଇଁ ଏ ଯୋଉ ଉଦ୍ୟମ ହେଇଛି, ଏହା ବିଲକୁଲ ଠିକ ନୁହେଁ।
ଏହାକୁ ବିଭିନ୍ନ ମହଲରେ
ଏ ପ୍ରକାର ବୁଲିବା, ଜଗନ୍ନାଥଙ୍କ ମୂର୍ତ୍ତିକି ଧରିକିରି ବୁଲିବା କେବେ କୋଉଠି ନାହିଁ। ଜଗନ୍ନାଥଙ୍କ ମୂର୍ତ୍ତି କେବଳ ବାହାରନ୍ତି ରଥଯାତ୍ରାରେ, ସେ ଅନ୍ୟ ଧରିକି କିଏ ମୁଣ୍ଡରେ ବସେଇକିରି ବୁଲିବା ପାଇଁ ଉଦ୍ଦିଷ୍ଟ ନୁହନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଏହାକୁ ବିଭିନ୍ନ ସ୍ତରରେ ଏବେ ନିନ୍ଦା କରାଯାଉଛି ଏବଂ ଏଥିପାଇଁ ଆପଣ ଭାବୁନାହାନ୍ତି ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ବିଜେପିର ସେ କ୍ଷମା ମାଗିବାର ଆବଶ୍ୟକତା ରହିଛି?
ଆଜ୍ଞା,
କାରଣ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ଏକ ଅଭିଯୋଗ ପହଞ୍ଚିଲାଣି।
ନିଶ୍ଚିତ ଭାବେ ନିର୍ବାଚନ ଆଚରଣ ବିଧିର ଏହା ଉଲ୍ଲଂଘନ, କାହିଁକି ନା ଧାର୍ମିକ ବ୍ୟବସ୍ଥା ଏବଂ ଜାତିଆଣ ଭାବ ନେଇକରି ନିର୍ବାଚନ ନ ଲଢିବା ପାଇଁ ସବୁ ରାଜନୈତିକ ଦଳର ଇସ୍ତାହାରରେ ଅଛି। ସେ ଜାଗାରେ ଯେତେବେଳେ ସେ ଏହା ଉଲ୍ଲଂଘନ କରୁଛନ୍ତି, ଏହା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଅଟେ।
ଆପଣ ଭାବୁନାହାନ୍ତି କି ଓଡ଼ିଆଙ୍କ ଧାର୍ମିକ ଭାବନାକୁ ଏହା ପ୍ରଭାବିତ କରୁଛି ବା ପ୍ରଭାବିତ କଲା ଭଳି ଏକ ଉଦ୍ୟମ ବୋଲି ବିଚାର କରାଯାଇପାରେ?
ଏହା ପ୍ରଭାବିତ କରୁନି କି କରିବ ନାହିଁ, କିନ୍ତୁ ପ୍ରଭାବିତ କରିବା ପାଇଁ ଏହା ଉଦ୍ୟମ ହଉଛି। ସେ ଧାର୍ମିକ ଭାବନାକୁ ପ୍ରଭାବିତ କରି ଭୋଟ ଜିତିବା ପାଇଁ ଏ ଗୋଟେ ଉଦ୍ୟମ। ଏ ଉଦ୍ୟମରୁ କ୍ଷାନ୍ତ ରହିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏକ ମୂର୍ତ୍ତିକୁ ଧରି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଶୋଭାଯାତ୍ରାରେ ଗଲେ ବା ମନୋନୟନ ପତ୍ର ଦାଖଲ କରିବାକୁ ଗଲେ, ଏ ସ୍ଥିତି ଏଭଳି ଏକ ରୋଚକ ଦୃଶ୍ୟ କାହା ପାଇଁ ହେଇଥାଇପାରେ, କିନ୍ତୁ ଜଗନ୍ନାଥ ସଂସ୍କୃତି ପାଇଁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ମନରେ ଏହା ନିଶ୍ଚିତ ଭାବରେ ଆଘାତ ଦେଇଛି ବୋଲି ସ୍ୱୀକାର କରିବାକୁ ପଡ଼ିବ। ଏବଂ ଘଟଣା କେବଳ ସେଇଠି ସୀମିତ ରହିନାହିଁ, ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହେଲାଣି ଏବଂ ନିର୍ବାଚନ ଅଧିକାରୀଙ୍କ ପାଖରେ ମଧ୍ୟ ଅଭିଯୋଗ ଆସିଲାଣି ଯେ ଏହା ଏକ ଖୋଲାଖୋଲି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଭାରତୀୟ ଜନତା ପାର୍ଟିର ଏହି ରାଷ୍ଟ୍ରୀୟ ପ୍ରବକ୍ତା ଏଭଳି ଏକ ନିଷ୍ପତ୍ତି ନେଲେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୂର୍ତ୍ତି ଧରି ଶୋଭାଯାତ୍ରାରେ ବାହାରିବା ପାଇଁ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସେ ଜାଣିନଥିଲେ ଯେ ଏହା ନିର୍ବାଚନ ପ୍ରଚାର ଉଦ୍ଦେଶ୍ୟରେ ସେ ଆସୁଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କେଉଁଥିରେ ବ୍ୟବହାର କରାଯାଇପାରିବ ବା ସେ କେଉଁଥିରେ ବ୍ୟବହାର ସାମଗ୍ରୀ ହିସାବରେ ତା ମଧ୍ୟ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର ଏହି ରାଷ୍ଟ୍ରୀୟ ପ୍ରବକ୍ତା ଜାଣିବାର ଆବଶ୍ୟକତା ଥିଲା ନା ନାହିଁ? ଏବଂ ଆଜି ଦିନରେ ଏ ପ୍ରକାର ଗୋଟିଏ ଚିନ୍ତା କରାଯାଉଛି ବା ଆଲୋଚନା ମଧ୍ୟ କରାଯାଉଛି ବା ଚର୍ଚ୍ଚା ବି ଗଣମାଧ୍ୟମରେ ରହିଛି ଯେ ପୁରୀରେ ଯିଏ ନିର୍ବାଚନ ଲଢ଼ିବାକୁ ଆସୁଛନ୍ତି ବାହାରୁ, ପ୍ରଥମ ଥର ପାଇଁ ପୁରୀରେ ନିର୍ବାଚନ ଲଢ଼ିବାର ସୁଯୋଗ ତାଙ୍କ ଦଳ ଦେଇଛି, ତେଣୁ ଜଗନ୍ନାଥ ହିଁ ହେଉଛନ୍ତି ଶ୍ରେଷ୍ଠ ମାଧ୍ୟମ, ଜଗନ୍ନାଥ ହିଁ ହେଉଛନ୍ତି ସବୁଠୁ ବଡ଼ ମାଧ୍ୟମ ପୁରୀ ଜନତାଙ୍କୁ ବା ପୁରୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ଯଦି ଏ ତିନୋଟି ଉପରୋକ୍ତ ତିନୋଟି କଥା ଚର୍ଚ୍ଚା ହେଉଥାଏ, ଏ ତିନୋଟି କଥାକୁ ଗୁରୁତ୍ୱ ଦିଆଯାଏ, ତାହେଲେ ଏହା ସ୍ପଷ୍ଟ ହେଉଛି ଯେ ସମ୍ବିତ ପାତ୍ର ବୋଧହୁଏ ଗୋଟେ ଆବେଗପୂର୍ଣ୍ଣ ସମୟ ବାଛିଛନ୍ତି, ଯେଉଁ ସମୟରେ ପୁରୀ ଭୋଟରଙ୍କୁ ନିଜ ଆଡ଼କୁ ଟଣାଯାଇପାରିବ। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ମାଧ୍ୟମ ତାଙ୍କୁ ପ୍ରଭାବିତ କରିବାର। ବୋଧହୁଏ ଇଏ ଗୋଟିଏ କଳା କୌଶଳ ହେଇଥାଇପାରେ ଯାହାକୁ ଆପଣେଇଛନ୍ତି ଭାରତୀୟ ଜନତା ପାର୍ଟିର ଏହି ରାଷ୍ଟ୍ରୀୟ ପ୍ରବକ୍ତା। କିନ୍ତୁ ସାମଗ୍ରିକ ଭାବେ ବିଭିନ୍ନ ମହଲରେ ଏହାର ତୀବ୍ର ନିନ୍ଦା କରାଯାଉଛି ଏବଂ ଆଗାମୀ ସମୟରେ ହୁଏତ ଅନ୍ୟ ରାଜନୈତିକ ଦଳ ଯେଉଁମାନେ ନିର୍ବାଚନ ପ୍ରଚାରରେ ଯାଉଛନ୍ତି, ନିର୍ବାଚନ ପ୍ରଚାରରେ ଲାଗି ପଡ଼ିଛନ୍ତି, ଅନ୍ତତଃ ସେମାନେ ବି ଚିନ୍ତା କରିବାର ସମୟ ଆସିଛି। କାରଣ ନିର୍ବାଚନ ପ୍ରଚାର ଏଭଳି ଏକ କାର୍ଯ୍ୟ ଯେଉଁଥିରେ ମହାପ୍ରଭୁଙ୍କୁ ଧରିକି ଏ ପ୍ରକାର ଭାବରେ, ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ ଧରିକି ଏ ପ୍ରକାର ଭାବରେ ଶୋଭାଯାତ୍ରାରେ ଯିବା, ଅନ୍ତତଃ ପକ୍ଷେ ଯଦି ସେମାନେ ଭାବୁଥାନ୍ତି ଯେ ପ୍ରଚାରର ମାଧ୍ୟମ ମହାପ୍ରଭୁ ଶ୍ରୀଜଗନ୍ନାଥ ବା ପ୍ରଚାରର ବସ୍ତୁ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ, ତାହେଲେ ତାର ଗୋଟେ ବଡ଼ ନକାରାତ୍ମକ ପ୍ରଭାବ ମଧ୍ୟ ତାଙ୍କ ଉପରେ ପଡ଼ିବ। କାହିଁକି ନା ପୁରୀରେ ବିଶେଷ କରିକି ସେମାନେ ନିର୍ବାଚନ ପ୍ରଚାର କରିବାକୁ ବାହାରୁଛନ୍ତି, ଆଉ ଯେଉଁଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଗଣିତ ଭକ୍ତ ରହିଛନ୍ତି। ଏବଂ ଦ୍ୱିତୀୟରେ ଏ ଘଟଣାକୁ ନେଇକି ଯେଉଁଠି କଥା ପହଞ୍ଚିଲାଣି, ନିର୍ବାଚନ ଅଧିକାରୀଙ୍କ ପାଖରେ କଥା ପହଞ୍ଚିଲାଣି, ଥାନାରେ ମାମଲା ମଧ୍ୟ ରୁଜୁ ହେଲାଣି, ଆଶା କରାଯାଇପାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅନ୍ତତଃ ପକ୍ଷେ କିଛି ଶିଖିବେ ବା ଚିନ୍ତା କରିବେ ଏବଂ ଦାବି ବଢ଼ିଲେ ମଧ୍ୟ କ୍ଷମା ମାଗିବାର ଯଥେଷ୍ଟ ସମ୍ଭାବନା ରହିଛି ବା ତାଙ୍କୁ କ୍ଷମା ମାଗିବାକୁ ପଡ଼ିପାରେ, ଏକଥା ମଧ୍ୟ କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ। ତେବେ ମିଶନ 19ର ତୃତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ଏବେ ନେବା ଆଉ ଏକ ବ୍ରେକ୍।